ଅବାଟରେ ଆସିଲୁ, ଅବାଟରେ ପୋଲିସ ବାଲା କହିଲେ ଆମେ କ'ଣ କରିବୁ ଆଉ? ଛାଡ଼ିଲେନି, କହିଲେ ନା ଏଇ କରେ ଯାହା ବାଟ ଅଛି। ମୁଁ କହିଲି ସାର୍, ମୁଁ ତ ଜାଣିନି, ନୂଆ ଆଇଛି ଏଠିକି। କହିଲେ ନା ଏଇ କରେ ବାଟ ଅଛି, ତମେ ଯାଉନ ସେଠି ବାହାରିବ। ମୁଁ ପୁରେଇକି ଆଇନି। ମୁଁ ଦେଖ ତିନି ଚକିଆ ଗାଡ଼ି, ଏ ଗାଡ଼ିକି ଦେଖ ସାର୍ ଭାଙ୍ଗିଲା ନା, ଏ କେତେ ପଇସା ଖର୍ଚ୍ଚ ହେବ, କ'ଣ ହେବ? ତ ତାଙ୍କର ଇଏ ଅଛି, ତାଙ୍କ ଚାକିରି କରିଛନ୍ତି, ଆଇନାହାନ୍ତି। ଆମ ମୂଲିଆ ଲୋକ କିଏ ପଚାରେ? କ'ଣ ଗୁହାରି କରିବ? ସିଏ ବେଶୁଙ୍ଗୁଳା କରୁଛନ୍ତି ନା, ସିଏ ଓଲଟା ବେଶୁଙ୍ଗୁଳାକୁ ଭଲ କରିବା କଥା, ସିଏ ଓଲଟା ବେଶୁଙ୍ଗୁଳା କରୁଛନ୍ତି। ଯାହା ତମେ ଯୁଆଡ଼େ ନାଇଁ ବଣ, ଆଜି ସେ ବଣ ଭିତରେ ପଶିକି ଆସନ୍ତା, ବାଘ ବାହାରିଥାନ୍ତା, ଭାଲୁ ବାହାରିଥାନ୍ତା, ଆମକୁ ଖାଇଥାନ୍ତା, ଆମେ କ'ଣ କରିବୁ? ଆମେ ଜାଣିନୁ, ନୂଆ ଲୋକ ଆଇଛୁ ଯେତେବେଳେ, ସେଥିପାଇଁ ଇଏ କଲୁ, ଆଉ କ'ଣ କରିବୁ?
ଏଇଟା ଅବାଟ ଚଲା ବାଟଟା, ଏଇଟା ଠିକ୍ ନୁହଁ। ନିୟମ ଗୋଟେ ନା। ଏଇଟା ବାଟ ନୁହଁ, ଏଇଟା ରାସ୍ତା ନୁହଁ, ଏଇଟା ଚଲା ରାସ୍ତାଟା। ତିନି ଚକିଆ ଆସିପାରିବନି, ଚାରି ଚକିଆ ବି ଆସିପାରିବ ନାହିଁ।
ଚାରି ଚକିଆ ଆସିପାରିବ ନାହିଁ, କିନ୍ତୁ ଏଇଟା ବାଇକ୍ ଚଢ଼ା, ସାଇକେଲ ଚଢ଼ା ଆସିପାରିବ ନାହିଁ, କିନ୍ତୁ ସିଙ୍ଗିଲ ଆସିବା କଥା, ସିଙ୍ଗିଲ ଆସିବା ବାଟଟା ଏଇଟା। କିନ୍ତୁ ଏଇଟା ହେଉଛି ଗାଡ଼ି ଯିବା ଆସିବା, ମାନେ ଚାରି ଚକିଆ ନୁହଁ କି ତିନି ଚକିଆ ନୁହଁ। ଏପଟେ ଜବରଦସ୍ତ କିଏମାନେ କରୁଛନ୍ତି ଏଇଟା ତ ମୁଁ କହିପାରିବିନି, କିନ୍ତୁ ଏଇଟା ତ ହେଉଛି ଲୋକାଲ ରାସ୍ତାଟା, ଜଙ୍ଗଲ ରାସ୍ତା, କିନ୍ତୁ ବିଲ ରାସ୍ତାଟା, ବିଲ ରାସ୍ତାରେ ବଡ଼ ଗାଡ଼ି କେମିତି ଆସିବ ସେଇଟା ତ ମୁଁ କହିପାରିବି।
ଏପଟେ କ'ଣ ପୋଲିସ ବାଲା କହିଲେ ଏପଟେ ଯାଆନ୍ତୁ, ସେପଟେ ବାଟ ନାହିଁ ବୋଲି। ଆଉ ଏ ରାସ୍ତା ଖରାପ, ଟିକେ ଆସିଲା ବେଳକୁ ଅସୁବିଧା ହେଉଛି। ଆଉ କହିଲେ ଏପଟେ ଯାଆନ୍ତୁ। ଆଉ ନାଇଁ, ପୋଲିସ ବାଲା ତ କହୁଛନ୍ତି, ଆମେ ତ ମାନିବାକୁ ବାଧ୍ୟ ନା। ଏଇଟା ତ ଆମେ ଆଉ କହିପାରିବୁ ନା।